ହାରିବା ବିଫଳତା ନୁହେଁ, ବରଂ ହାରକୁ ସ୍ୱୀକାର କରିବା ହିଁ ବିଫଳତା ଅଟେ। ତେଣୁକରି ହାରିବା ପରେ ଆପଣ ଯେଉଁ ଶିକ୍ଷା ଗ୍ରହଣ କରୁଛନ୍ତି, ତାକୁ ନେଇକି ଆପଣ ଆଗକୁ ବଢ଼ନ୍ତୁ ଏବଂ ହାରିବାକୁ ଜିତିବାରେ ପରିବର୍ତ୍ତନ କରିଦିଅନ୍ତୁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମୀୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଅକ୍ଟୋବର ମାସ 2025 କେବଳ କ୍ୟାଲେଣ୍ଡର ଗୋଟିଏ ଫର୍ଦ୍ଦ ନୁହେଁ, ଏହା ଆପଣଙ୍କ ପାଇଁ ଅଦ୍ଭୁତ ସଂଯୋଗ ଅଟେ, ଅଦ୍ଭୁତ ମାସଟିଏ, କାରଣ ଏହି ମାସ ମା ଦୁର୍ଗାଙ୍କର ଆଶୀର୍ବାଦ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଅକ୍ଟୋବର ମାସ ଏହି ସମୟ ଏମିତି ଖାସ ସମୟଟିଏ, ମା ଦୁର୍ଗାଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ରହିଅଛି। କାରଣ ଜୀବନରେ ସମସ୍ତଙ୍କର କିଛି ନା କିଛି ସମସ୍ୟା, କିଛି ନା କିଛି ନେଗେଟିଭ ଏନର୍ଜି ଚାଲିଥିବା ବେଳେ ଏହି ସମୟରେ ମା ଦୁର୍ଗାଙ୍କର ଆଗମନ ହୋଇଛି ଏବଂ ମା ଦୁର୍ଗାଙ୍କର ନୂଆ ଉର୍ଜା ସମସ୍ତଙ୍କର ଜୀବନରେ କିଛି ନା କିଛି ପ୍ରଭାବ ପକାଇଛି, ଯାହାକି ଆପଣଙ୍କର ତାପରେ ଆସୁଥିବା ଅକ୍ଟୋବର ମାସକୁ ପ୍ରଭାବ ପକାଉଛି। ତେବେ ଜାଣିବା ମକର ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସ ଆସୁଥିବା ମାସଟି କେମିତି ରହୁଛି। ତାକୁ କଟେଇବା ନାହିଁ, ଅକ୍ଟୋବର ମାସ କଟେଇବା ନାହିଁ, ଅକ୍ଟୋବର ମାସକୁ ଫୁଲ୍ ଟୁ ଫୁଲ୍ ବ୍ୟବହାର କରିବା ଏବଂ ତାକୁ ନିଜର ଗ୍ରୋଥରେ ଆଣିବା। ପ୍ରିୟ ଦର୍ଶକ ବନ୍ଧୁ, ଅକ୍ଟୋବର ମାସ ପାଇଁ ଗୋଟେ ଟାର୍ଗେଟ ରଖନ୍ତୁ, ଏହି ମାସରେ ମୁଁ ଏଇ ଟାର୍ଗେଟ ଆଚିଭ୍ କରିବି ଏବଂ ତାକୁ ଆଚିଭ୍ କରିକି ଦେଖାନ୍ତୁ, ତାହା ହିଁ ପ୍ରକୃତ ସଫଳତା ଅଟେ। ଆପଣଙ୍କ ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା। ତା ପୂର୍ବରୁ କହିବି, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ଲେଖିଦିଅନ୍ତୁ ଜୟ ମା ଦୁର୍ଗା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଅକ୍ଟୋବର ମାସ ମକର ରାଶି, ମକର ରାଶିର ରାଶି ସ୍ୱାମୀ ଅଟନ୍ତି ଶନି, କିନ୍ତୁ ଶନି ଅଟନ୍ତି ତୃତୀୟ ଭାବରେ ଅଛନ୍ତି। ତେବେ ଏହି ସମୟରେ ଆପଣଙ୍କର ଜୀବନ ଆପଣ ଭାଗଦୌଡ଼ ବେଶୀ କରୁଥିବେ, ଆପଣଙ୍କୁ ଭାଗଦୌଡ଼ ବେଶୀ କରିବାକୁ ପଡ଼ିଥିବ। ଅନ୍ୟମାନଙ୍କୁ ସେଇ କାମଟି ଅତି ମାନେ କମ ସମୟରେ କରିବା ବେଳେ ଆପଣଙ୍କ ଜୀବନରେ କିନ୍ତୁ ସେଇ କାମ ଗୁଡ଼ିକ ଅଟକି ଅଟକି ଚାଲିଥିବ। ଜୀବନ ଏମିତି ଲାଗୁଥିବ ଧୀମା ହୋଇପଡ଼ିଛି। ଧୀମା କେମିତି ହୋଇପଡ଼ିଛି? ସବୁ କାମ ଅଟକି ଅଟକି ଯାଉଛି ନା, ତାହା ହେଉଛି ଶନି ତୃତୀୟରେ ଅଛନ୍ତି। କିନ୍ତୁ ଆପଣଙ୍କୁ ଭାଗଦୌଡ଼ ଏବଂ ପରିଶ୍ରମ ଅଧିକ କରିବାକୁ ପଡ଼ିଥିବ, କାରଣ ଶନି ଆପଣଙ୍କୁ ଗୋଟିଏ ନୂଆ ରୂପ ଦେବା ପାଇଁ ଯାଉଛନ୍ତି। ଏବଂ ଯେତେବେଳେ ସୁନାରୀ ସୁନାକୁ ନୂଆ ରୂପ ଦେବା ପାଇଁ ଚାହେଁ, ସୁନାରୁ ଅଳଙ୍କାର ବନେଇବା ପାଇଁ ଚାହେଁ, ତେବେ ତାକୁ ନିଆଁରେ ଝାସ ଦେଇକି ଇଏ କରିଥାଏ, ତରଲେଇ ଦେଇଥାଏ। ଠିକ୍ ସେହିପରି ଏବେ ଶନି ଆପଣଙ୍କୁ ଅଧିକ ସଂଘର୍ଷ ତ କରାଉଛନ୍ତି, କିନ୍ତୁ ତାପରେ ଆପଣଙ୍କର ଯେଉଁ ନୂଆ ରୂପ ଗଢ଼ିବେ ତାହା ଆପଣଙ୍କ ମୂଲ୍ୟକୁ ବୃଦ୍ଧି କରିଦେବ, ଆପଣଙ୍କର ଚମକକୁ ବୃଦ୍ଧି କରିଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ଶାରୀରିକ କିଛି ଏମିତି ଦୁର୍ବଳତା ଦେଖାଯାଉଛି କିମ୍ବା ସାଧାରଣ ସମସ୍ୟା ଗୁଡ଼ିକ ଦେଖାଯାଉଛି, କିନ୍ତୁ ବଡ଼ ଧରଣର ସମସ୍ୟା କିଛି ନାହିଁ। ହୁଏତ ବୁଧ ଆପଣଙ୍କର ଆସୁଛନ୍ତି ଦଶମ ଭାବକୁ, ଯିଏକି ଷଷ୍ଠାଧିପତି ଅଟନ୍ତି। ରାଶିର ସ୍ୱାମୀ ଶନି ତୃତୀୟରେ ଅଛନ୍ତି। ମୁଁ ଆପଣଙ୍କର ରାଶିର ଚାର୍ଟ ଦେଖିପାରୁଛି, ଯାହାକି ଆପଣ ମଧ୍ୟ ଦେଖିପାରୁଥିବେ। ଶନି ଅଛନ୍ତି ମୀନ ରାଶିରେ ଆପଣଙ୍କର ରାଶିର ତୃତୀୟ ଭାବରେ, ତାହାକୁ ହିଁ ଦେଖାଯାଏ। ଏବଂ ବର୍ତ୍ତମାନ ଦେଖିବା ମକର ରାଶି ପାଇଁ ଆପଣଙ୍କର ଏଜୁକେସନ କେମିତି ରହିଛି। ଏଜୁକେସନ ଦେଖାଯାଏ ପଞ୍ଚମ ଭାବରେ ଏବଂ ପଞ୍ଚମ ଭାବାଧିପତି ଶୁକ୍ର, ଯିଏକି ନବମ ଭାବରେ ନୀଚ ରାଶିକୁ ଆସୁଛନ୍ତି। ଏବଂ ଶୁକ୍ର ହେଲେ ଏଜୁକେସନ ର ଭାବର କାରକ, ଆପଣଙ୍କ ପାଇଁ ଭାବର ମାଲିକ। ତେବେ ଏଜୁକେସନକୁ ନେଇକି ଏହି ସମୟରେ ଆପଣ ଟଳମଲେଇ ପାରନ୍ତି, ଅର୍ଥାତ୍ ଏଜୁକେସନ ପାଇଁ ଆପଣ ଯେଉଁ ଟାର୍ଗେଟ ରଖିଛନ୍ତି ସେଇ ଟାର୍ଗେଟକୁ ଆଚିଭ୍ କରିପାରିବେ ନାହିଁ, କାରଣ ଏହି ସମୟରେ ଆପଣଙ୍କର ଦିଶାଭଙ୍ଗୀ, ଅଥବା ମୁଁ ଏମିତି କହିପାରିବି ଏହି ସମୟ ପାଇଁ ଆପଣ ଗୋଟିଏ ଜିନିଷ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସମୟ ଏମିତି ଆସିବ ଆପଣଙ୍କର ସାମ୍ନାରେ ବହିଥିବ, କିନ୍ତୁ ମାଇଣ୍ଡରେ କିଛି ଅଲଗା ଥଟ୍ସ ଚାଲିଥିବ। ଏଇ ଜିନିଷ ପାଇଁ ଆପଣଙ୍କର ଏଜୁକେସନ ଏହି ମାସ ମୁଖ୍ୟତଃ 10 ତାରିଖ ଠାରୁ ଆରମ୍ଭ କରିବା, 9 ତାରିଖ, 9-10 ତାରିଖ ପରେ ଆପଣଙ୍କର ଏଜୁକେସନରେ ମୁଖ୍ୟତଃ ଦିଶା ଭଙ୍ଗୀ, ଅର୍ଥାତ୍ ଆପଣ ବହି ଖୋଲିକି ପଢୁଥିବେ, କିନ୍ତୁ ମାଇଣ୍ଡରେ କିଛି ଅଲଗା ଜିନିଷ ଚାଲୁଥିବ, ଆପଣ ସେତିକି ଫୋକସ୍ କରିପାରିବେ ନାହିଁ ଏଜୁକେସନ, ତାହା ଦେଖାଯାଉଛି। ମୁଁ କିନ୍ତୁ 10 ତାରିଖ ପର୍ଯ୍ୟନ୍ତ ଠିକ୍ ଠାକ୍ ରହିଛି। ଏଇ ମାସରେ ପ୍ରେମ ସମ୍ପର୍କ ଉପରେ ଯଦି ବିଚାର କରିବା, ପ୍ରେମ ସମ୍ପର୍କର କାରକ ଏବଂ ମାଲିକ ଦୁଇଟା ଯାକ ଏହି ମାନେ ମକର ରାଶି ପାଇଁ ଶୁକ୍ର ଗ୍ରହ ଅଟନ୍ତି। ତେବେ ପ୍ରେମ ସମ୍ପର୍କକୁ ନେଇକି ଗୋଟେ କହିବି ଏକ୍ଜାମର ସମୟ ଅଟେ, କାରଣ ଶୁକ୍ର ନୀଚ ରାଶିକୁ ଆସିବା, କାରଣ ଶୁକ୍ର ଅଟନ୍ତି ପ୍ରେମ ସମ୍ପର୍କର କାରକ ଗ୍ରହ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ନିଜର ପ୍ରେମକୁ ନେଇକି ଏହି ସମୟରେ ସତର୍କ ରୁହନ୍ତୁ। ପ୍ରେମ ସମ୍ପର୍କରେ ଏହି ସମୟରେ ମିଠାସ କମିଯାଇପାରେ ବା ମତଭେଦ ଦେଖାଯାଇପାରେ, ଦୁଇ ଜଣଙ୍କ ଭିତରେ ଅସନ୍ତୁଷ୍ଟି ଗୁଡ଼ିକ ଲାଗି ରହିବ, ଝଗଡ଼ା ଗୁଡ଼ିକ ଆରମ୍ଭ ହେବ। କିନ୍ତୁ ଗୋଟେ କଥା କହିବି, ସେ ଝଗଡ଼ା କିଛି ସମୟ ପାଇଁ ହିଁ ଅଟେ। ତେଣୁକରି ଏହି ସମୟରେ କିଛି ବଡ଼ ଡିସିଜନ ବା ବଡ଼ କଠିନ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ତାହା କରିବା ପୂର୍ବରୁ ଥରେ ଭାବି ଦେଖନ୍ତୁ। ସମୟ ଏବେ ଖରାପ ଚାଲିଛି, କିନ୍ତୁ ପରବର୍ତ୍ତୀ ସମୟ ଭଲ ମଧ୍ୟ ଆସିବ। ତେବେ ସେଇ ଭଲ ସମୟରେ ଆପଣ ଯେତେବେଳେ ଏହି ସମୟରେ ସେଇ କଠିନ ଶବ୍ଦ ଗୁଡ଼ିକୁ ଆପଣ ଯଦି ମନେ ପକେଇବେ, ତେବେ ଆପଣଙ୍କୁ ହିଁ ଖରାପ ଲାଗିବ। ତେଣୁକରି ସମୟ ଖରାପ ଅଟେ, ତେଣୁକରି କିଛି ନା କିଛି ଗଡ଼ବଡ଼ି ଦେଖାଯିବ, ତା ଅନେକ ରିଜନ ହେଇକି ଆସିପାରେ, କିନ୍ତୁ ଏହି ସମୟରେ କିଛି ବଡ଼ ଡିସିଜନ, ବଡ଼ ବଡ଼ କଠିନ ଶବ୍ଦ ବ୍ୟବହାର କରନ୍ତୁ ନାହିଁ।
କ୍ୟାରିୟରକୁ ନେଇକି ଆମେ ଯଦି ବିଚାର କରିବା, ଦଶମ ଭାବରୁ କ୍ୟାରିୟର ଦେଖାଯିବ ଏବଂ ଦଶମାଧିପତି ଶୁକ୍ର ଯିଏକି ନିଚ ରାଶିକୁ ଆଗମନ କରୁଛନ୍ତି ଏବଂ ଦଶମ ଭାବରେ ମଧ୍ୟ ନିଚ ଗ୍ରହ। ତେବେ ଏହି ସମୟରେ ଆପଣ ଯଦି କିଛି ସରକାରୀ କାର୍ଯ୍ୟ କରୁଛନ୍ତି ବା ସରକାରୀ କାର୍ଯ୍ୟ ସହିତ ବା ସରକାର ସହିତ ଜଡ଼ିତ ଅଛନ୍ତି, ଆପଣଙ୍କର କାମ ଅଟକି ଯାଇପାରେ, କାମ ଗୁଡ଼ିକ ଅଟକି ଅଟକି ଚାଲିବ କିମ୍ବା କାମ ଗୁଡ଼ିକର ଅନେକ ସମସ୍ୟା ଆସିବ। ଏହି ସମୟରେ ନିଶ୍ଚିତ ରୂପରେ ଲେଖିକି ରଖନ୍ତୁ, ଏହି ସମୟରେ ଆପଣଙ୍କ ସରକାରୀ କାମ ଗୁଡ଼ିକର ଅନେକ ସମସ୍ୟା ବା ଅନେକ ରୁକାବଟ, ଆମେ ହିନ୍ଦୀରେ କହିପାରିବା ରୁକାବଟ ଫିଲ୍ କରିବେ ଏହି ସମୟରେ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ କ୍ୟାରିୟରରେ ମଧ୍ୟ ଏହି ସମୟରେ ଅନେକ ଡିଷ୍ଟର୍ବାନ୍ସ ଦେଖାଯିବ। ଏହି ସମୟରେ ଆପଣଙ୍କର ବଦନାମୀର ମଧ୍ୟ ଯୋଗ ଦେଖାଯାଉଛି। କାମକୁ ନେଇକି ଆପଣ କାମ ତ ଆପଣ କରିବେ, କିନ୍ତୁ କାମର କ୍ରେଡିଟ୍ କିଏ ଅଲଗା ନେଇଯିବ ଏବଂ କାମର ପୁଣି ଥରେ ଆପଣଙ୍କୁ ପ୍ରେସର ଆସିବ, ତାହା ଦେଖାଯାଉଛି। ତେଣୁକରି ଏହି ସମୟରେ ଗୋଟିଏ କ୍ୟାରିୟର ପାଇଁ ଗୋଟିଏ କଥା କହିବି, ବଡ଼ ଡିସିସନ୍ ଏହି ସମୟରେ ନିଅନ୍ତୁ ନାହିଁ। ଆପଣଙ୍କ ମନକୁ ଅନେକ ନେଗେଟିଭ ଥଟ୍ସ ବି ଆସିପାରେ କ୍ୟାରିୟରକୁ ନେଇକି, କିନ୍ତୁ ବଡ଼ ଡିସିସନ୍ ଏହି ମାସରେ ଆପଣ କ୍ୟାରିୟରକୁ ନେଇକି ବିଚାର କରନ୍ତୁ ନାହିଁ। ଆର୍ଥିକ ସ୍ଥିତି ଉପରେ ଯଦି ବିଚାର କରିବା, ମକର ରାଶି ପାଇଁ ଦ୍ୱିତୀୟ ଏବଂ ଏକାଦଶ ଭାବରୁ ଆର୍ଥିକ ସ୍ଥିତି ଦେଖାଯାଏ ଏବଂ ଦ୍ୱିତୀୟାଧିପତି ଶନି ଯିଏକି ଦ୍ୱିତୀୟରୁ ଦ୍ୱିତୀୟରେ ଅଛନ୍ତି, ଭାବମର ସୂତ୍ର ଷ୍ଟାର୍ଟ ହୋଇଯାଏ ଏଇ ଜାଗାରେ ଏବଂ ଏକାଦଶାଧିପତି ଏକାଦଶ ଭାବକୁ ଆଗମନ କରୁଛନ୍ତି ଏବଂ ଦ୍ୱିତୀୟ ଭାବରେ ରାହୁଙ୍କର ଅବସ୍ଥାନ। ନିଶ୍ଚିତ ରୂପରେ କହିବି, କ୍ୟାରିୟର ହୁଏତ କିଛି ଏମିତି ସର୍ଟକଟ୍ ଅଛି, କିନ୍ତୁ ସର୍ଟକଟ୍ର ମାଧ୍ୟମ ଆପଣଙ୍କୁ ଏହି ଜାଗାରେ ବତାଯାଉଛି କି ଆପଣ କିଛି ନୂଆ ମଧ୍ୟ ଷ୍ଟାର୍ଟ କରିପାରନ୍ତି ସର୍ଟକଟ୍ର ମାଧ୍ୟମ। ଯେମିତି ଏହି ସମୟରେ ଅନେକ ଜିନିଷ ଚାଲିଛି, ଆମାଜନ, ଫ୍ଲିପକାର୍ଟ ଅନଲାଇନ୍ ରେ ବିଜନେସ୍ ଆରମ୍ଭ କରିବା, ଆପଣ ସର୍ଟକଟ୍ର ମାଧ୍ୟମ ଷ୍ଟାର୍ଟ କରିବାର ମୋତେ ଯୋଗ ଦେଖାଯାଉଛି। ଆପଣ ଯଦି ଏହି ସମୟରେ ଆମେ ଯଦି ଠିକ୍ ବ୍ୟବହାର କରିବା, ସର୍ଟକଟ୍ର ମାଧ୍ୟମ ଆପଣ ବ୍ୟବହାର କରିପାରିବେ, କିନ୍ତୁ କ୍ୟାରିୟରକୁ ନେଇକି ବଡ଼ ଡିସିସନ୍ ନୁହେଁ, ଛୋଟ ଛୋଟ ଆପଣ ଡିସିସନ୍ କରିପାରିବେ। ବଡ଼ ଧରଣର ଇନଭେଷ୍ଟ ବି ଏହି ସମୟରେ କରନ୍ତୁ ନାହିଁ, ନଚେତ ଆପଣଙ୍କୁ ଫସିବାକୁ ପଡ଼ିବ ନିଶ୍ଚିତ ରୂପରେ। ବୈବାହିକ ଜୀବନ ଉପରେ ଯଦି ଆମେ ଦୃଷ୍ଟି ପକାଇବା, ବୈବାହିକ ଜୀବନ ପାଇଁ ଅତି ଶୁଭ ସଂଯୋଗ ଅଟେ। ଦେବଗୁରୁ ବୃହସ୍ପତି 12 ବର୍ଷ ପରେ ନିଜର ଉଚ୍ଚ ରାଶିକୁ ବକ୍ରି ହୋଇକି ଆସୁଛନ୍ତି ଏବଂ ଏହି ସଂଯୋଗ ଆପଣଙ୍କ ଜୀବନ ସାଥୀକୁ ନେଇକି ବଡ଼ ସଫଳତାର ସମୟ ଅଟେ। ହୁଏତ ତାହା ଏକ ଅଲଗା ଅଲଗା ବିଷୟ ଅଟେ, ତାକୁ ଆମେ ଯଦି ବିଚାର କରିବା ତାହା ଡିପଲି ପଲେଇବ ଏବଂ ଲମ୍ବା ହେଇଯିବ ଭିଡ଼ିଓଟି। ତେଣୁକରି ତା ଉପରେ ମୁଁ ଗୋଟେ ଛୋଟିଆ ନେକ୍ସଟ ଭିଡ଼ିଓ ଆଣିବି, କିନ୍ତୁ ବର୍ତ୍ତମାନ ସମୟ ଅକ୍ଟୋବର ମାସରେ କେବଳ ଅଟେ। ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଭାବକୁ ଆସିବାର ଯୋଗ ବତାଉଛି। ଏହି ସପ୍ତମ ଭାବରେ କିଛି ସମୟ ରହୁଛନ୍ତି ସେ। ଏହି ସମୟରେ ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଭାବକୁ ଆସିବା ସମୟରେ ଅନେକ ଲୋକଙ୍କର, ମକର ରାଶିର ଅନେକ ଲୋକଙ୍କର ବିବାହ ମଧ୍ୟ ଫିକ୍ସଡ ହେବାର ବା ଅନେକ ପ୍ରସ୍ତାବ ଗୁଡ଼ିକ ମଧ୍ୟ ଆସିବାର ଯୋଗ ଦେଖାଯାଉଛି। କିନ୍ତୁ ବିବାହକୁ ନେଇକି ଜଲ୍ଦବାଜି କରନ୍ତୁ ନାହିଁ, କାରଣ ଶୁକ୍ର ରହିବେ ନିଚ ରାଶିରେ ଏବଂ ବୃହସ୍ପତି ହୁଏତ ଆପଣଙ୍କୁ ସପୋର୍ଟ କରୁଛନ୍ତି, ତାହା ଅତ୍ୟନ୍ତ ଆପଣଙ୍କ ପାଇଁ ଶୁଭ ଅଟେ। ତା ସହିତ ବୃହସ୍ପତି ଯେହେତୁ ଆପଣଙ୍କ ଉଚ୍ଚ ରହୁଛନ୍ତି ଅଷ୍ଟମ ସପ୍ତମ ଭାବରେ, ଆପଣ ନୂଆ ରୂପରେ ବିଜନେସ୍ ମଧ୍ୟ ଆରମ୍ଭ କରିପାରିବେ, ପାର୍ଟନରସିପ୍ରେ ବିଜନେସ୍ ଆରମ୍ଭ କରିପାରିବେ। ତାହା ଅତ୍ୟନ୍ତ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। ଛୋଟିଆ ମୋଟିଆ ବିଜନେସ୍ ଏମିତି ଅନେକ ଆପଣ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କର ଅକ୍ଟୋବର ମାସ କେମିତି କଟିବ। ଅକ୍ଟୋବର ମାସକୁ ଆହୁରି ଖାସ୍ କରିବା ପାଇଁ କିଛି ଆପଣଙ୍କୁ ଉପାୟ ବତେଇବି। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ତମ୍ବା ପାତ୍ରରେ ବା କୁମ୍ଭରେ ଆପଣ କିଛି ମାତ୍ରାରେ କୁମକୁମ ପକାଇ ଦିଅନ୍ତୁ ଏବଂ ସେହି ଜଳ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରର ଶ୍ରବଣ କରନ୍ତୁ। ୟୁଟ୍ୟୁବରେ ଆପଣଙ୍କୁ ମିଳିଯିବ, ବେଶୀ କିଛି କଷ୍ଟ କରିବାର ଆବଶ୍ୟକତା ନାହିଁ, ଆପଣ ଶ୍ରବଣ କରିପାରିବେ। ତା ସହିତ ଏହି ସମୟରେ ଆପଣ ମା ଦୁର୍ଗାଙ୍କୁ କର୍ପୂରର ଆରତି ପ୍ରଦାନ କରନ୍ତୁ ପ୍ରତ୍ୟେକ ଶୁକ୍ରବାର। ଯଦି ସମୟ ହେଉଛି ପ୍ରତ୍ୟେକ ଦିନ କରନ୍ତୁ, ଯଦି ସମୟ ନ ହେଉଛି ପ୍ରତ୍ୟେକ ଶୁକ୍ରବାର କରନ୍ତୁ, ଆପଣଙ୍କ ପାଇଁ ଅତ୍ୟଧିକ ଲାଭଦାୟକ ରହିବ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦେଇକି କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ଲେଖିଦିଅନ୍ତୁ ଜୟ ମା ଦୁର୍ଗା। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।